ଦେଶରେ ଗଣତନ୍ତ୍ରର ମହାନ ପର୍ବ ଚାଲିଛି। 24 ନିର୍ବାଚନରେ ପାଳି ପରେ ପାଳି ମତଦାନ କରୁଛନ୍ତି ଜନତା। ଲୋକସଭା ନିର୍ବାଚନ ମାହୋଲ ମଧ୍ୟରେ ବିଧାନସଭା ନିର୍ବାଚନକୁ ନେଇ ଦମ୍ଭୋକ୍ତି ବାଢ଼ିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ କହିଛନ୍ତି ଯେ ଯଦି ମୁଁ ଆଗାମୀ ବିଧାନସଭା ନିର୍ବାଚନ ଯାଏଁ ଜେଲରେ ରୁହେ, ତଥାପି ଆମ୍ ଆଦମୀ ପାର୍ଟି ବା ଆପ୍ ଦିଲ୍ଲୀରେ 70ରୁ 70ଆସନରେ ବିଜୟୀ ହେବ। ଏପରି ଦମ୍ଭୋକ୍ତି ଦେଖାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ। ତାଙ୍କ ପତ୍ନୀ ସୁନୀତା କେଜରିୱାଲ ନିର୍ବାଚନ ଲଢ଼ିବେ କି ନାହିଁ ପ୍ରଶ୍ନରେ କେଜରିୱାଲ କହିଛନ୍ତି ଯେ ସୁନୀତା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ନାହିଁ। ଯଦି ସେମାନେ ମୋତେ ଜେଲରେ ରଖନ୍ତି, ମୁଁ ସେଠାରୁ ନିର୍ବାଚନ ଲଢ଼ିବି ଏବଂ ମୋର ବିଶ୍ୱାସ ଅଛି ଯେ ଆମେ 70ରୁ 70ଆସନରେ ଜିତିବୁ। ଆମର ସମସ୍ତ ବିଧାୟକଙ୍କୁ ଜେଲରେ ରଖନ୍ତୁ ଏବଂ ଦିଲ୍ଲୀରେ ଭୋଟିଂ କରାନ୍ତୁ, ଦେଖିବେ ଆପ୍ ହିଁ ବିଜୟୀ ହେବ। Bureau report, mobile news 24x7.